Good afternoon to all of you. ଆଜି ଆମେ ଏକ ପ୍ରେସ୍ ବ୍ରିଫିଂରେ ଆପଣମାନଙ୍କୁ ଜଣାଇବା ପାଇଁ ଏଠି ଉପସ୍ଥିତ ଅଛୁ କି ଆପଣ ଜାଣିଛନ୍ତି, ଗୋଟେ ଘଟଣା, gruesome incident took place in Sundargarh district. କରମଡିହି ଜାଗା ଅଛି ସେଠି, ଅଣ୍ଡର ସଦର ପୋଲିସ ଷ୍ଟେସନ। ସେଠି ପାଞ୍ଚ ଲୋକଙ୍କ ମର୍ଡର ହୋଇଯାଇଥିଲା। ସେଇ ପାଇଁ एसपी सुंदरगढ़ के नेतृत्व में से पर्सनली इन्वॉल्व होकर के ए केस को मॉनिटरिंग କଲେ। ବହୁତ ଥରେ क्या नाम है टीम ଯାଇଛି, इंटर डिस्ट्रिक्ट टीम ଯାଇଛି क्लू କାଢ଼ିବା ପାଇଁ। ସେ ଦିନରେ ବି ବହୁତ ସା ଟିମ୍ को ଝାରସୁଗୁଡ଼ା, ରାଉରକେଲା, ସମ୍ବଲପୁର, ଅନୁଗୁଳ ଯେଉଁଠି ବି ଟିମ୍ ଥିଲା, ସେଠି ଟିମ୍କୁ ପଠାଯାଇଥିଲା। ସେଠି ସେ ଯେଉଁ କ୍ଲୁ ଆମେ ଅବଟେନ୍ କଲୁ, ସେମିତି ଜଣା ପଡ଼ିଲା କି ये ଏକ ନୋମାଡ଼ିକ୍ ଗ୍ରୁପ୍ ଅଛି जो महाराष्ट्र से बिलोंग କରୁଥିଲେ और ତାଙ୍କ ଡିଫରେଣ୍ଟ ପାର୍ଟସରେ, जैसे ସ୍ପେଶାଲି ବିହାରରେ, ଝାଡ଼ଖଣ୍ଡର और କର୍ଣ୍ଣାଟକର, ମହାରାଷ୍ଟ୍ରର ତାଙ୍କ ମାନେ ଅପରେସନାଲ ଏରିଆ ଥିଲା। ଯେଉଁ ଲୋକ ସେଠି ଥିଲେ ବି, ସେଠି 20 ଲୋକ ଥିଲେ, ଆପଣ ଜାଣିଛନ୍ତି। ସେଠି ଗୋଟେ ଗ୍ରୁପ୍ ମହାରାଷ୍ଟ୍ର ସେ ଆସୋସିଏଟେଡ୍ ଥିଲା, ଗୋଟେ ଗ୍ରୁପ୍ ବିହାର ସେ ଆସୋସିଏଟେଡ୍ ଥିଲା, ଗୋଟେ ଗ୍ରୁପ୍ ଝାଡ଼ଖଣ୍ଡର ଥିଲା, ଯେଉଁଠି କି ପାଞ୍ଚ ଲୋକ ମୃତ୍ୟୁ मतलब ମର୍ଡର କରାଇଥିଲା और 15 ଜଣ जो ଥିଲେ, ଯାହା ଭିତରେ ପାଞ୍ଚ ଜଣ ଆହତ ବି ହୋଇଥିଲେ, ସେ ତାଙ୍କ ଚିକିତ୍ସା ବି କରାଇଥିଲା और 10 ଜଣ ଆମେ ସମସ୍ତଙ୍କୁ ଡିଟେନ୍ କରିକେ और ତା ଛଡ଼ା ତାପରେ ଏସ୍ ପି ସାହେବ ଗୋଟେ ଟିମ୍ ପଠାଇଥିଲେ ଅନୁଗୁଳକୁ और ସେଠି ସେ ତାଙ୍କ ଯେଉଁ ଚିହ୍ନା ପରିଚୟ ଲୋକ ଆସିଲେ और ଏସର୍ଟେନ୍ ହୋଇଥିଲା और ଯେଉଁଠିକି ଲଗାତାର under the monitoring of SP ଗୋଟେ SDPO Sadar and IIC Sadar मिल करके और एक कंक्लूजन ରେ ପହଞ୍ଚିଲେ କି ତାଙ୍କ जो ଇନଭଲଭମେଣ୍ଟ ଅଛି ଲୋକମାନଙ୍କ, ସେ ବିହାର କିମ୍ବା କର୍ଣ୍ଣାଟକରେ ଜଣା ପଡ଼ୁଥିଲା। ତ ବିହାରକୁ ଗୋଟେ ଟିମ୍ ପଠାଯାଇଥିଲା। ସେଠି ଯାଇ କରିକେ ଟିମ୍ କିଛି କ୍ଲୁ କାଢ଼ିଲେ और ତାପରେ ସେ लीड କଲା କର୍ଣ୍ଣାଟକକୁ। ସେ କର୍ଣ୍ଣାଟକକୁ ଯାଇଛନ୍ତି और କର୍ଣ୍ଣାଟକ ସେ एक्यूज ମାନେ को ଧରାଯାଇଛି और ଆମେ ଏ केस के विषय 6 ଜଣକୁ ଆମେ अरेस्ट କରିଛୁ और बहुत से लोग का अन्य जो संपृक्तता ଅଛି, ତାଙ୍କ ବିଷୟରେ ବି ଇନଭେଷ୍ଟିଗେସନ୍ ଚାଲିଛି। एसपी साहब लगातार ତାଙ୍କ ମନିଟରିଂ କରିଛନ୍ତି और is very meticulously involve himself और ଯାହା के फलस्वरूप ଏ କେସ୍ର जो एक बहुत ही मिस्टेरियस ଭାବରେ କେସ୍ ଥିଲା, ତାଙ୍କ ପର୍ଦ୍ଦାଫାଶ ହୋଇଛି और जो भी ଲୋକ ଅନ୍ୟାନ୍ୟ ଅଛନ୍ତି, ତାଙ୍କ ପାଇଁ ବି ଆମେ ଲାଗିଛୁ और ତାଙ୍କ ବି ଶୀଘ୍ର ଅତି ଶୀଘ୍ର ଆରେଷ୍ଟ କରାଯିବ।
ସାର୍, ଅବିନାଶ ପାୱାରର ଯିଏ ୱାଇଫ୍ ରହିଥିଲା ମଞ୍ଜିକା, ସେ କ'ଣ ସବୁ ପ୍ଲାନ୍ କରିଥିଲା? ସେ କେମିତି ଏଇ ମର୍ଡରରେ ମାନେ ମୋଷ୍ଟ କରିଥିଲେ?
ତାଙ୍କ जो ଏକ ଏବେ ପର୍ଯ୍ୟନ୍ତ जो ଆମେ ଜଣା ପଡ଼ୁଛି ତଦନ୍ତରେ, ସେ ଅନୁସାରେ ତାଙ୍କ ବାହକୁ ନେଇ करके କିଛି जो ନୋମାଡ଼ିକ୍ ଗ୍ରୁପ୍ ଅଛି, ତାଙ୍କ ମଝିରେ ଡିସ୍ପ୍ୟୁଟ୍ ଥିଲା। ସୋ ତେକେ ନେଇ करके ଏକ ତମାମ ଡିସ୍ପ୍ୟୁଟ୍ସ ବନିଛି। କିଛି पैसा को लेकर के, କିଛି एक जो इंट्रा मैरेजेस को लेकर के प्रॉब्लम ସେଠି क्रॉप अप ହୋଇଥିଲା। ସେଇ ପାଇଁ क्या नाम है ये ମର୍ଡର ଟୁକ୍ ପ୍ଲେସ୍ ହୋଇଛି।
ସାର୍, ମଞ୍ଜିକାର ବ୍ରଦରକୁ ଇଏ ଅବିନାଶ ପାୱାର ମର୍ଡର କଲା ପରେ ତାପରେ ସେ ଗୋଟେ ପ୍ଲାନ୍ କରିଥିଲେ ତା ସେଇଟା ଗୋଟେ
Already under investigation.
ସେ that is under investigation ଅଛି और ଏ ବିଷୟରେ ଆପଣଙ୍କୁ ଏସ୍ ପି ସାହେବ ଥୋଡ଼ା ଡିଟେଲରେ ବି ବୁଝାଇ ପାରିବେ।
ସାର୍, ତାକୁ ଉଦ୍ଧାର କରାଯାଇଛି? ଯୋଉ ନେଇଥିଲେ, ଯୋଉ ଚାରି ଜଣଙ୍କୁ ନେଇଥିଲେ ପିଲାଙ୍କୁ, ତାକୁ ଉଦ୍ଧାର କରାଯାଇଛି କି? ଯୋଉ ଚାରି ଜଣ ଯୋଉ ନେଇଯାଇଥିଲେ, ପିଲାକୁ ନେଇଥିଲେ, ଯୋଉ ମହିଳା ଆଉ ଚାରି ଜଣଙ୍କୁ ନେଇଥିଲେ ତାଙ୍କୁ।
କିଡନାପିଂ ଯୋଉ ମହିଳା ଆଉ ନାଇଁ, ସେଇଟା ବି ଏବେ ଇନଭେଷ୍ଟିଗେସନ୍ ଚାଲିଛି ଆଉ ଫର୍ଦର ଇନଭେଷ୍ଟିଗେସନ୍ ଜଣା ପଡ଼ିବ। ଏବେ ପର୍ଯ୍ୟନ୍ତ ଆମେ କିଛି କଂକ୍ରିଟ କିଛି ପାଉନୁ। ଏବେ ଆମେ ତାଙ୍କୁ ପ୍ରଡ୍ୟୁସ୍ କରିବୁ, ତାପରେ ତାଙ୍କର ରିମାଣ୍ଡକୁ ନେଇକି ଇଣ୍ଟରୋଗେସନ୍ ହେବ ଆଉ ସିନ୍ ରିକ୍ରିଏସନ୍ ପାଇଁ ଆମେ ଯିବୁ। ତାପରେ ଆମେ ଯଦି ଆଉ କ୍ଲୁ ପାଇବୁ ଆମେ। Case is still under investigation. ଆମେ ପୁରା ଏବେ ଆଉ ଲୋକ ଯେଉଁମାନେ ସଂଲିପ୍ତ ଥିଲେ ଆଉ ଯେଉଁ ଇନଭଲ୍ଭ ଥିଲେ, ତାଙ୍କ ବିଷୟରେ ଜଣା ପଡ଼ିବ। ଫର୍ଦର ଆପଣଙ୍କୁ ଇନଫର୍ମେସନ୍ ଦିଆଯିବ।
ସାର୍, ୱେପନ୍ ଅଫ୍ ଅଫେନ୍ସ କିଛି ସିଜର ହେଇଛି କି?
ନାଇଁ, ଏବେ ପର୍ଯ୍ୟନ୍ତ ହେଇନି। ମୁଁ ଯେମିତି କହିଲି, ଏବେ ତାଙ୍କର ଯେହେତୁ ସେମାନେ ଟ୍ରାଞ୍ଜିଟ୍ ରିମାଣ୍ଡରେ ଅଛନ୍ତି, ତାଙ୍କୁ ପ୍ରଡ୍ୟୁସ୍ ଦିଆଯିବ, ତାପରେ ରିମାଣ୍ଡରେ ନେଇକି ତାଙ୍କୁ ପଚରାଯିବ। ତାପରେ ଆମେ ଆଶା କରୁଛୁ ୱେପନ୍ ଅଫେନ୍ସ ଆଉ ଫର୍ଦର ଡିଟେଲ୍ସ ଆମକୁ ଜଣାପଡ଼ିବ ନା। Thank you.
sir, ମହିଳା ବି ଅଛି କି?
ମହିଳା ସାର୍, ମହିଳା ଜଣକ।
ନାଇଁ, ଆରେଷ୍ଟେଡରେ ଆପଣଙ୍କୁ ଜାଣୁଛନ୍ତି, ଆପଣଙ୍କୁ ଯେଉଁ ଦିଆଯାଇଛି ଛଅଟା ଲୋକ, କିନ୍ତୁ କିଛି ମହିଳା ନାହାନ୍ତି ଏବେ। ଠିକ୍ ଅଛି, thank you.
ସାର୍, ଇଏ Karnataka କୋଉଠୁ ତାକୁ ଆରେଷ୍ଟ କରାଗଲା?
ସରି?
କର୍ଣ୍ଣାଟକ କୋଉ ଜାଗାରୁ ସାର୍?
କର୍ଣ୍ଣାଟକ ଗଦଗ ଡିଷ୍ଟ୍ରିକ୍ଟ ଅଛି ସେଇଠି। ହଁ।
ଗଡନ।
ଜି।
ସାର୍, ଟିକେ Sir, visual.
Thank you.